ଭିଜିଲାନ୍ସ ଜାଲରେ ଥାନାବାବୁ ଲାଞ୍ଚ ନେବାବେଳେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଆଇଆଇସି ସମୀର ରାଉତ ଏବଂ ଏସ୍ଆଇ ଟଙ୍କଧର ବୁଧିଆ। ଏକ ମାମଲାକୁ ରଫାଦଫା କରିବା ଲାଗି ଦୁହେଁ କେଗାଁ ଥାନା ମକରାଗୁଡ଼ା ଗାଁର ଗଙ୍ଗା ନାଗଙ୍କଠାରୁ 1500 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଗଙ୍ଗା ଏ ସମ୍ପର୍କରେ ଭିଜିଲାନ୍ସ ଅଧିକାରୀଙ୍କୁ ଜଣାଇଥିଲେ। ଯୋଜନା ଅନୁସାରେ ଗଙ୍ଗା ଆଜି ଥାନାବାବୁ ଏବଂ ଏସ୍ଆଇଙ୍କୁ 1500 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଦୁଇ ଜଣଙ୍କୁ କାବୁ କରିଥିଲେ। ଭିଜିଲାନ୍ସକୁ ଦେଖି ଥାନାବାବୁ 500 ଟଙ୍କା ନୋଟ୍କୁ ପାଟିରେ ପୂରାଇ ଦେଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଅଧିକାରୀମାନେ ଉଭୟଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରୁଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ଡିଭିଜନ ବାମରା ତହସିଲ ଅଫିସର ମୁଖ୍ୟ କିରାଣୀ ପ୍ରକାଶ ଚନ୍ଦ୍ର ସିଂଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଜମି ପଟ୍ଟା କରି ଦେବା ଲାଗି ବାମରାର ଜଣେ ହିତାଧିକାରୀଙ୍କଠାରୁ 2000 ଟଙ୍କା ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେପଟେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ କିରାନୀ ଗୁପ୍ତ ପ୍ରସାଦ ରଥ ମଧ୍ୟ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ାର ସ୍କୁଲ ଶିକ୍ଷକ ଗଣେଶ୍ୱର ନାୟକଙ୍କ ନିଲମ୍ବିତ ଅବଧିର ବକେୟା ଦରମା ମଞ୍ଜୁର କରାଇବା ଲାଗି 500 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି।